ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ରାଜ୍ୟରେ ମହାନଦୀକୁ ନେଇ ବହୁତ କିଛି ଘଟୁଛି। ୟାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। କିନ୍ତୁ ବର୍ଷା ସରି ଆସିଲାଣି। ପାଣିପାଗ ବିଭାଗର ଶରତ ବାବୁ କହୁଛନ୍ତି କିଛିଟା କମ୍ ହେଲେ ମନସୁନ ନର୍ମାଲ ରହିଛି। କିନ୍ତୁ ମହାନଦୀକୁ ନେଇ ପାଟିତୁଣ୍ଡ କରୁଥିବା ବିଜେଡି, ବିଜେପି ଆଉ କଂଗ୍ରେସ କେହି କେବେ ବି ଜାଣିବାକୁ ଚାହିଁନାହାନ୍ତି ଯେ ମହାନଦୀରେ ପାଣି ଅଛି ନା ବାଲି ଶୁଖିଲା ପଡ଼ିଛି। ବର୍ଷା କମ୍ ଯୋଗୁଁ ମହାନଦୀରେ ପାଣି ନାହିଁ ନା ଛତିଶଗଡ଼ର ସେହି ବ୍ୟାରେଜ ଯୋଗୁଁ ମହାନଦୀ ଶୁଖିଲା ପଡ଼ିଛି, ସେ ବିଷୟ ବି ଜାଣିବାକୁ ଚେଷ୍ଟା କରାଯାଉନି। କିନ୍ତୁ ରାଜନୀତି ଚାଲିଛି, ବିଭିନ୍ନ ଆଡୁ ପ୍ରତିକ୍ରିୟା ଆସୁଛି। କୁହାଯାଉଛି ମହାନଦୀ ଓଡ଼ିଶାର ଲାଇଫ ଲାଇନ୍। ନିଶ୍ଚିତ ଭାବେ ଆମେ ବି କହିବୁ ଏହା ହେଉଛି ଓଡ଼ିଶାର ଲାଇଫ ଲାଇନ୍। କିନ୍ତୁ ଆକ୍ଟିଭିଟିକୁ ଦେଖିଲେ ମନେ ହେଉଛି ମହାନଦୀ ସମସ୍ତ ରାଜନୈତିକ ଦଳର ଲାଇଫ ଲାଇନ୍ ବନିଯାଇଛି, ଯିଏ ଆଗକୁ ପଞ୍ଚାୟତ ନିର୍ବାଚନ ପାର କରାଇବ। ଏତେ ଦିନର ମହାନଦୀ ବିବାଦକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, କେହି ବି ମୂଳ ସମସ୍ୟାକୁ ଆସୁନାହାନ୍ତି। କେବଳ ଲୋକଙ୍କୁ ଉସ୍କେଇବା, ରାସ୍ତାରେ ହୋ ହଲ୍ଲା କରିବା, ରାସ୍ତା ଜାମ୍ କରିବା ଛଡ଼ା ଆଉ କିଛି ଏଥିରୁ ଦେଖି ହେଉନି। ଉସ୍କାଇବା ପାଇଁ ଲୋକ ଅଛନ୍ତି, ମାତିବା ପାଇଁ ମଧ୍ୟ ଲୋକ ଅଛନ୍ତି। ଏଇଥିପାଇଁ ବେଶୀ ଖର୍ଚ୍ଚ କରିବାକୁ ପଡ଼େନି। 100 ଟଙ୍କା ଖର୍ଚ୍ଚ କରିଦେଲେ କାମ ଖତମ। ଲୋକେ ରାସ୍ତା ଜାମ୍ କରିଦେବେ, ସକାଳୁ ସନ୍ଧ୍ୟା ଯାଏଁ ରାସ୍ତା ଉପରେ ବସି ରହିବେ, ବସ୍ରେ ନିଆଁ ବି ଲଗେଇଦେବେ, ସବୁ କିଛି ମାତ୍ର 100 ଟଙ୍କାରେ। ହଁ, ବେଙ୍ଗାଲୁରୁ ଭଳି ଜାଗାରେ ୟା ସାଙ୍ଗକୁ ବିରିୟାନୀ ପ୍ଲେଟ୍ ଟିକେ ଦରକାର। ଆପଣ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। କାବେରୀ ଜଳ ବିବାଦକୁ ନେଇ ହୋଇଥିବା ହିଂସାକାଣ୍ଡରେ ଉସ୍କାଇଥିବାର ଅଭିଯୋଗ ଜଣେ ମହିଳାଙ୍କ ଉପରେ ଆସିଛି, ଯାହାଙ୍କର ବୟସ ମାତ୍ର 22 ବର୍ଷ। ସେ ଏବେ ପୋଲିସ ହେଫାଜତରେ। ଲକ୍ଷ୍ୟ ଅଲଗା ହେଇପାରେ, ହେଲେ ପାକିସ୍ତାନ ମଧ୍ୟ କାଶ୍ମୀରରେ ଠିକ୍ ଏମିତି ଉସ୍କାଇବା ଜାରି ରଖିଛି। ଉରିରେ ଯାହା ଘଟିଲା ତାକୁ ସାରା ବିଶ୍ୱ କଡ଼ା ଭାଷାରେ ନିନ୍ଦା କରିଛି। ଜାତିସଂଘ ମଧ୍ୟ ଏହାର ତୀବ୍ର ନିନ୍ଦା କରିବା ସହ ଆତଙ୍କବାଦକୁ ସଫା କରିବାକୁ ଆହ୍ୱାନ ଦେଇଛି। କିନ୍ତୁ ଭାରତରେ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏମିତିକି ପାକ୍ ଅଧିକୃତ କାଶ୍ମୀରରେ ପଶି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ ପାଇଁ ଦାବି ହେଉଛି। ଏସବୁ ହେଉଛି ଲୋକମାନଙ୍କ ଦାବି। ହେଲେ ପ୍ରଶ୍ନ ଆସୁଛି, ଭାରତ ସରକାରଙ୍କ ପାଖରେ କି ବିକଳ୍ପ ରହିଛି? 100-200 ଟଙ୍କା କିମ୍ବା ବିରିୟାନୀ ବଦଳରେ ହିଂସାକାଣ୍ଡକୁ ଓହ୍ଲାଇ ଆସୁଥିବା ଲୋକଙ୍କ ପାଖରେ କି ବିକଳ୍ପ ରହିଛି? ଏତିକି କଥାରେ କାଶ୍ମୀରର ଯୁବକଙ୍କୁ ପଥଭ୍ରଷ୍ଟ କରି ଜନ୍ନତ ଦେଖାଇବାର ସ୍ୱପ୍ନ ଦେଖାଉଥିବା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଶାସନ କରିବା ପାଇଁ ଭାରତ ପାଖରେ କି ବିକଳ୍ପ ରହିଛି? ଅନ୍ୟ ଉପରେ ଆକ୍ରମଣ ପାଇଁ ଯେଉଁଠି ଧର୍ମକୁ ଆଳ କରାଯାଏ, ଯେଉଁଠି ଆତଙ୍କ ସୃଷ୍ଟି କରୁଥିବା ଆତଙ୍କବାଦୀଙ୍କୁ ଶହୀଦର ମାନ୍ୟତା ଦିଆଯାଏ, ଯେଉଁଠି ଅନ୍ୟକୁ ହତ୍ୟା କଲେ ଜନ୍ନତ ବା ସ୍ୱର୍ଗ ପ୍ରାପ୍ତି ହେବାର କଥା କୁହାଯାଏ, ସେଠି କିଛି ଲୋକ ନିଜର ମିଶନ ପୂରା କରିବାକୁ ଏମିତି କିଛି ଲୋକଙ୍କୁ ମୋହରା କରନ୍ତି ଯେଉଁମାନଙ୍କର ଏହି ମିଶନ ସହ କୌଣସି ସମ୍ପର୍କ ହିଁ ନଥାଏ। ସେମାନଙ୍କ ଦୁର୍ବଳତା ସେମାନଙ୍କୁ ଫସେଇ ଦିଏ। କାହାକୁ ପେଟର ଭୋକ ଏମିତି କରିବାକୁ ବାଧ୍ୟ କରେ ତ ଆଉ କାହାକୁ ନିଜର ଧର୍ମ ପ୍ରତି ଦୁର୍ବଳତା। ଏମିତି କିଛି ଲୋକଙ୍କୁ ଉସ୍କାଇ ନିଜର ମିଶନ ସଫଳ କରିବାକୁ ଚେଷ୍ଟା କରନ୍ତି କିଛି ସମାଜ ବିରୋଧୀ ଶକ୍ତି। ଏଭଳି କିଛି ଶକ୍ତି ଏବେ ବନିଛନ୍ତି ପାକିସ୍ତାନର ଭାଗ୍ୟ ବିଧାତା। ତେବେ କିଏ ସେହି ଶକ୍ତି, ଦେଖିବା ଏହି ରିପୋର୍ଟରେ।
ଧର୍ମ ନାଁରେ ଲଢ଼େଇ, ଲଢ଼େଇ ମକସଦ ହାସଲ ପାଇଁ, ମକସଦ ସାରା ଦୁନିଆରେ ଆତଙ୍କ ସୃଷ୍ଟି କରିବା ପାଇଁ। ଆତଙ୍କର ଏହି ଯୁଦ୍ଧରେ ଶହୀଦ ହେଲେ ଜନ୍ନତ ବା ସ୍ୱର୍ଗ ପ୍ରାପ୍ତିର ବିଶ୍ୱାସ ଜନ୍ମାଇବା। ଯୁବଗୋଷ୍ଠୀଙ୍କ ମନରେ ଏମିତି କିଛି ବିଶ୍ୱାସ ଭରୁଛନ୍ତି ଆତଙ୍କର ଆକ୍କା। ଯେଉଁମାନେ ପାକିସ୍ତାନରେ ବସି ପୁରା ନେଟୱାର୍କକୁ କଣ୍ଟ୍ରୋଲ କରୁଛନ୍ତି, ଆଉ ଏମାନଙ୍କ କଥାକୁ ବିଶ୍ୱାସ କରି ଆତଙ୍କର ନିଆଁକୁ ଡେଇଁ ପଡୁଛନ୍ତି କିଛି ସାଧାରଣ ଯୁବକ। ଖାସ କରି କମ ବୟସର ଯୁବକଙ୍କୁ ଏଥିପାଇଁ ଟାର୍ଗେଟ କରାଯାଉଛି। ଯେମିତିକି ନିକଟରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଜମ୍ମୁ କାଶ୍ମୀରରେ ନିହତ ହୋଇଥିବା ବୁରହାନ ୱାନି, ବୟସ ମାତ୍ର 17। ଧର୍ମର ଦ୍ୱାହି ଦେଇ ପ୍ରଥମେ ଜେହାଦ ପାଇଁ ଫସାଇବା ପରେ କାଶ୍ମୀରରେ ସାଧାରଣ ନିରୀହ ଲୋକଙ୍କୁ ହତ୍ୟା ପାଇଁ ଯାହାଙ୍କୁ ବାଧ୍ୟ କରାଯାଉଥିଲା। ଦେଖନ୍ତୁ ମୃତ୍ୟୁ ପୂର୍ବର ଭିଡିଓରେ କଣ କହିଥିଲା ବୁରହାନ।
कश्मीर के सारी अवाम, खासकर नौजवान कौम का शुक्रगुजार हूँ कि वो हर वक्त अपनी जान पर खेलकर मुजाहिद को सेफ रखने की कोशिश करते हैं। जैसा कि आप सब जानते हैं कि लास्ट मंथ से हमने बहुत सी कार्रवाई अंजाम दी, जिनमें आर्मी और पुलिस के अहलकार निशाना बने। इंडियन आर्मी तो ऑलरेडी हमारी दुश्मन है ये, लेकिन पुलिस वाले हमारे अपने होकर भी हमें मजबूर करते हैं कि हम उन पर कार्रवाई करें।
ଯେଉଁ ବୟସରେ ହାତରେ ବହି ଧରିବା କଥା, ସେହି ବୟସରେ ଧରାଇ ଦିଆଯାଇଥିଲା AK-47। ଆନ୍ଦୋଳନ ନାଁରେ ପଢ଼ାଯାଉଥିଲା ଆତଙ୍କର ପାଠ। ଆଉ ଯେତେବେଳେ ଏହି ବାଟରେ ଚାଲିବା ଆରମ୍ଭରୁ ଜୀବନ ଗଲା, ତାକୁ ଶହୀଦର ଆଖ୍ୟା ଦିଆଗଲା। ଏଇଥିପାଇଁ ଶହୀଦ କୁହାଗଲା ଯେମିତି ଅନ୍ୟମାନେ ପଛକୁ ଫେରିବାକୁ ଚିନ୍ତା କରିବେନି। ଜନ୍ନତ ବା ସ୍ୱର୍ଗପ୍ରାପ୍ତିର କଥା କହି ସେମାନଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରାଗଲା। ଦେଖନ୍ତୁ, ପାକିସ୍ତାନରେ ବସିଥିବା ମାଷ୍ଟର ମାଇଣ୍ଡ କେମିତି ବୁରହାନ ମୃତ୍ୟୁର ବ୍ୟାଖ୍ୟା କରୁଛନ୍ତି।
इस्लामाबाद में पहुंचेंगे। भाइयों, बुरहान वानी ने शहादत से चंद दिन पहले मुझसे फोन पर कहा कि मेरी जिंदगी की ख्वाहिश थी कि मैं आपसे बात कर लूं, ख्वाहिश पूरी होगी, अब मैं सिर्फ शहादत का मुंतजिर हूं। चंद दिन के बाद उसकी शहादत की खबर आई। ऐसे नौजवानों की शहादत अल्लाह ताला के यहाँ मकबूल शहादत कि उसके बाद कश्मीर भी सड़कों पर और पाकिस्तान भी सड़कों पर।
ଇଏ ଗୋଟିଏ ମୋହରା ନୁହେଁ, ଏମିତି ଅନେକକୁ ମୋହରା କରି ନିଜ ମକସଦ ହାସଲ କରିବାକୁ ଆତଙ୍କବାଦର ଏହି ଆକ୍କାମାନେ ଚେଷ୍ଟା ଜାରି ରଖିଛନ୍ତି। 2008ରେ ମୁମ୍ବାଇ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଧରାପଡ଼ିଥିବା ଏକମାତ୍ର ଆତଙ୍କବାଦୀ ଅଜମଲ କସାବ ବି ଥିଲା ଜଣେ ମୋହରା। ମାତ୍ର 21 ବର୍ଷ ବୟସରେ ଏହି ଯୁବକକୁ ଜେହାଦ ପାଇଁ ଜେହାଦୀ ସଜାଇ ନରସଂହାର କରିବାକୁ ପଠାଯାଇଥିଲା, ଯାହାକୁ ଜନ୍ନତର ସ୍ୱପ୍ନ ଦେଖାଯାଇଥିଲା। ହେଲେ କସାବକୁ ଜଣା ନଥିଲା ଜେହାଦର ଅର୍ଥ କଣ। ଦେଖନ୍ତୁ, କନଫେସନ ଦେଇ କଣ କହିଥିଲା କସାବ।
मरने वाले थे हम लोग।
कैसे?
वो बोलता था कि जन्नत में जाओगे, तो मैंने कहा नहीं यार भागो, मैं ये नहीं बर्दाश्त करता, मैं नहीं।
जिहाद मतलब क्या है?
हम नहीं जानते।
ଅଜମଲ କସାବ ହେଉ କି ବୁରହାନ ୱାନି, ଏମାନଙ୍କୁ ଆତଙ୍କ ସୃଷ୍ଟି ପାଇଁ ଉସ୍କା ଯାଇଛି। ଜେହାଦ ବା ଆନ୍ଦୋଳନ ନାଁରେ ଆକ୍ରମଣ କରିବାକୁ ବାଧ୍ୟ କରାଯାଇଛି। ବଦଳରେ ଜନ୍ନତ ପାଇବାର ଲୋଭ ଦେଖାଯାଇଛି। ଏମିତି ଆହୁରି ଅନେକ ଯୁବକ ଅଛନ୍ତି ଯେଉଁମାନଙ୍କୁ ଜେହାଦ ଜେହାଦୀର ମାନେ କଣ ଜଣା ନାହିଁ। କେବଳ ଜନ୍ନତର ସ୍ୱପ୍ନ ତାଙ୍କ ହାତରେ ଧରାଇ ଦେଇଛି ବନ୍ଧୁକ ଆଉ ସଜାଇ ଦେଇଛି ଆତଙ୍କବାଦୀ, ଯେଉଁମାନଙ୍କୁ ଉସ୍କାଇ ନିଜେ ପାକିସ୍ତାନରେ ବସି ପୁରା ନେଟୱାର୍କ କଣ୍ଟ୍ରୋଲ କରୁଛନ୍ତି କିଛି ଆତଙ୍କଙ୍କର ଆକ୍କା। ହାଫିଜ ସଇଦ, ସୈୟଦ ସଲାଉଦ୍ଦିନ, ମୌଲାନା ମାସୁଦ ଭଳି ଆତଙ୍କଙ୍କର ବାଦଶାହ ନିଜ ମିଶନ ପୁରା କରିବା ପାଇଁ ଏମାନଙ୍କୁ ମୋହରା କରୁଛନ୍ତି। Bureau report, news.
କେମିତି ଅର୍ଥ ନାଁରେ, ଜିହାଦ ନାଁରେ, ଜନ୍ନତ ନାଁରେ ଯୁବଗୋଷ୍ଠୀଙ୍କୁ ବିଭ୍ରାନ୍ତ କରାଯାଉଛି, ସେମାନଙ୍କୁ ଉସ୍କାଇ ମନରେ ବିଷ ଭର୍ତ୍ତି କରିଦିଆଯାଉଛି। କେବଳ କାଶ୍ମୀର ନୁହେଁ, ବିଭିନ୍ନ ସମୟରେ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି। ଗତ 12 ତାରିଖରେ କାବେରୀ ଜଳ ବିବାଦକୁ ନେଇ ବେଙ୍ଗାଲୁରୁରେ ଯେଉଁଭଳି ଲଙ୍କାକାଣ୍ଡ ଘଟିଲା, ତାହା ପଛରେ ମଧ୍ୟ ଏମିତି କିଛି ପ୍ରଲୋଭନ ଥିବା କଥା କୁହାଯାଉଛି। ପ୍ରଲୋଭନ ହେଉଛି 100 ନିଅ, ବିରିୟାନୀ ଖାଅ, ସବୁ ବସ୍ରେ ନିଆଁ ଲଗାଅ। ଆଉ ଏହା ପଛରେ ଜଣେ 22 ବର୍ଷର ଝିଅର କଥା ସାମ୍ନାକୁ ଆସୁଛି। ଦେଖିନିଅନ୍ତୁ ଏହି ରିପୋର୍ଟ।
ସି ଭାଗ୍ୟା, ବେଙ୍ଗାଲୁରୁର ଝିଅ, 22 ବର୍ଷର ଭାଗ୍ୟା ଏମିତି କାମ କରିଛନ୍ତି ଯାହା ବେଙ୍ଗାଲୁରୁ ପୋଲିସକୁ ଆଶ୍ଚର୍ଯ୍ୟ କରିଛି, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। କାବେରୀ ନଦୀରେ ସୁନା ଥିବା କଥା ସମସ୍ତେ ଜାଣନ୍ତି, ହେଲେ ନା ସୁନା ନା କାବେରୀ ପାଣି। ଗତ 12 ତାରିଖରେ କର୍ଣ୍ଣାଟକରେ ଯେଉଁ ପୋଡ଼ାଜଳା ହୋଇଥିଲା, 42ଟି ବସ୍ରେ ନିଆଁ ଲଗାଇ ପାଉଁଶ କରିଦିଆଯାଇଥିଲା, ତା ପଛରେ ଥିଲା ମାତ୍ର 100 ଟଙ୍କା, ଗୋଟେ ପ୍ଲେଟ୍ ବିରିୟାନୀ। ଆଉ ଏସବୁ କାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସି ଭାଗ୍ୟା। ସିସିଟିଭି ଫୁଟେଜରୁ ଦେଖାଯାଉଛି, 100 ଟଙ୍କା ଏବଂ ବିରିୟାନୀ ବଦଳରେ କେପିଏନ୍ ଟ୍ରାଭେଲ୍ସର ବସ୍ ଗୁଡ଼ିକରେ ନିଆଁ ଲଗାଇବା ପାଇଁ ସେ ଅନ୍ୟମାନଙ୍କୁ ଉସ୍କାଉଛନ୍ତି ଏବଂ ପେଟ୍ରୋଲ ଢାଳି ବସ୍ ଗୁଡ଼ିକରେ ନିଜେ ମଧ୍ୟ ନିଆଁ ଲଗାଉଛନ୍ତି। ଏକଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ପୋଲିସ କଷ୍ଟଡି ଭିତରକୁ ଆସିଲେ ଭାଗ୍ୟା। ଗିରଫ 400 ଗଣ୍ଡଗୋଳକାରୀଙ୍କ ମଧ୍ୟରୁ ସେ ହେଉଛନ୍ତି ଏକମାତ୍ର ଅଭିଯୁକ୍ତ ମହିଳା। ଭାଗ୍ୟାଙ୍କର ମା ଏନେଇ ନିଜ ମତାମତ ରଖିଛନ୍ତି। ତାଙ୍କ କହିବା କଥା, ମୁଁ ମୂଲ ଲାଗି ପରିବାର ଚଳାଉଛି, ଆମେ ଖୁବ୍ ଗରିବ। ଅତି ଅଭାବ ଭିତରେ ଥିବା ଭାଗ୍ୟା ହୁଏତ ସେମିତି ଭୁଲ କାମ କରିବସିଛି। ଭୁଲ କଲେ କଣ ଅଭାବ ଚାଲିଯିବ? କାହିଁକି ଏମିତି ଭୁଲ କଲେ ଭାଗ୍ୟା, ତାହା ଛାନଭିନ କରୁଛି ବେଙ୍ଗାଲୁରୁ ପୋଲିସ। ଠିକ୍ ଯେମିତି 100 ଟଙ୍କା ଗୋଟେ ପ୍ଲେଟ୍ ବିରିୟାନୀ ଦେଇ ବସ୍ ଗୁଡ଼ିକରେ ନିଆଁ ଲଗାଇବା ପାଇଁ ଲୋକଙ୍କୁ ଉସ୍କାଇଥିଲେ ଭାଗ୍ୟା, ଠିକ୍ ସେମିତି ଭାଗ୍ୟାଙ୍କୁ କେଉଁମାନେ ଉସ୍କାଇଥିଲେ ତାହା ଜାଣିବାକୁ ଚେଷ୍ଟା କରୁଛି ପୋଲିସ। କେଉଁମାନଙ୍କ ପ୍ରରୋଚନାରେ ଏମିତି ଏକ ମସ୍ତ ବଡ଼ ଭୁଲ ସେ କରିବସିଲେ, ତାର ଖୋଳତାଡ଼ ଚାଲିଛି। ଏକଥା ତ ନିଶ୍ଚିତ, ସମୁଦାୟ ଘଟଣା ପଛରେ କୌଣସି ତୃତୀୟ ଶକ୍ତିର ହାତ ହିଁ ରହିଛି। Bureau report, news 7।
ସବୁ ଜାଗାରେ କମ୍ ବୟସର ଯୁବକଙ୍କୁ ଟାର୍ଗେଟ କରାଯାଉଛି। ଆନ୍ଦୋଳନ ନାଁରେ ଆକ୍ରମଣ ପାଇଁ କେଉଁଠି ମାତ୍ର 100 ଟଙ୍କା କିମ୍ବା ବିରିୟାନୀ ପ୍ଲେଟ୍ର ଲୋଭ ଦେଖାଯାଉଛି ତ ଆଉ କେଉଁଠି ଧର୍ମ ଆଉ ଜେହାଦ ନାଁରେ ଜନ୍ନତ ପାଇବାର ଭରସା ଦିଆଯାଉଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ପାକିସ୍ତାନ ବିରୋଧରେ ଭାରତର ଷ୍ଟ୍ରାଟେଜି କ'ଣ ରହିବ। ଜିହାଦ ଜିହାଦ ଲାଗୁଛି ଏମିତି ଚିତ୍କାର କରି ଅନ୍ୟମାନଙ୍କୁ ଉସ୍କାଇ ଜିହାଦୀମାନେ ସେମାନଙ୍କର ଫାଇଦା ହାସଲ କରୁଛନ୍ତି। ଆଫଗାନିସ୍ତାନରେ 35 ବର୍ଷ ଧରି ଜିହାଦୀ ଯୁଦ୍ଧ ଚାଲିଲା, ସୋଭିଏତ ରୁଷ ଖଣ୍ଡ ଖଣ୍ଡ ହେଇଗଲା। ସେତେବେଳେ ଯେଉଁମାନେ କାବୁଲରେ ଆତଙ୍କ ସୃଷ୍ଟି କରୁଥିଲେ ସେମାନେ ଇରାନ ଖସିଗଲେ, ପରେ ପାକିସ୍ତାନକୁ ସେମାନଙ୍କ ଆଡ୍ଡା କରି ନେଇଛନ୍ତି। ସେଇମାନେ ହିଁ ଉରି ଆକ୍ରମଣ କରିଛନ୍ତି। ଉରି ଆକ୍ରମଣ ପରେ ଦେଶବାସୀଙ୍କ ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ହେଲେ ଗୋଟେ ଦାୟିତ୍ୱଶୀଳ ଦେଶ ଭାବରେ ଭାରତ ପ୍ରତିକ୍ରିୟାଶୀଳ ହୋଇ ଏମିତି କିଛି ପଦକ୍ଷେପ ନେବା ଉଚିତ ନୁହେଁ ଯାହାକୁ ନେଇ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ପରିସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଘରେ ଏକ ହାଇ ଲେଭେଲ ବୈଠକ ବସିଥିଲା। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏକଥା କୁହାଯାଇପାରେ ଯେ ଏହି ବୈଠକର ଉଦ୍ଦେଶ୍ୟ ଥିଲା ପାକିସ୍ତାନକୁ ଜବାବ ଦେବା ପାଇଁ କ'ଣ ରହିବ ଭାରତର ନୂଆ ଷ୍ଟ୍ରାଟେଜି।
ଉରିଠାରେ ଥିବା ସେନାର ବେସ୍ କ୍ୟାମ୍ପ ଉପରେ ପିଓକେରୁ ଆସିଥିବା ଆତଙ୍କୀଙ୍କର ଆକ୍ରମଣ ପରେ ଦେଶବାସୀଙ୍କ ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ସେମାନେ ଇଟ୍ କା ଜବାବ ପଥରରେ ଦେବାକୁ ଚାହୁଁଛନ୍ତି। ଆତଙ୍କୀ ହମଲା ନୁହେଁ, ଯୁଦ୍ଧ। କେବେ ଜବାବ ଦେବ ଭାରତ? ସେଭେନ ଆର୍ସିଆ ପ୍ରଧାନମନ୍ତ୍ରୀଙ୍କର ବାସଭବନ। ଦେଶର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ନେଇ ଆଜି ଏକ ହାଇ ଲେଭେଲ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ଏହି ବୈଠକରେ ଭାଗ ନେଇଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, ସେନା ପ୍ରମୁଖ ଏବଂ ଗୃହ ଓ ରକ୍ଷା ସଚିବ। ପାକିସ୍ତାନକୁ ଜବାବ ଦେବା ପାଇଁ ନୂଆ ଷ୍ଟ୍ରାଟେଜି ବନାଇବା ହିଁ ଥିଲା ଏହି ବୈଠକର ଉଦ୍ଦେଶ୍ୟ। କେବଳ କଥାରେ ନୁହେଁ, କାମରେ ମଧ୍ୟ ଏଥର କେମିତି ଠିକଣା ସମୟରେ ଠିକ୍ ଭାବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇହେବ ସେ ନେଇ ବୈଠକରେ ଆଲୋଚନା ହେବା କଥା କୁହାଯାଉଛି। ଏବେ ଆସନ୍ତୁ ଶୁଣିବା ସେମାନଙ୍କର କଥା। ଉରି ଆକ୍ରମଣ ପରେ ଯେଉଁମାନେ ଦୁଃଖୀ ହୋଇଛନ୍ତି, ଦୁଶ୍ମନ ଦେଶକୁ ସବକ ଶିଖାଇବାକୁ ଜିଦ୍ କରୁଛନ୍ତି।
ये बड़े दुख की बात है, बिना किसी वजह के, बिना किसी प्रोवोकेशन के उनको शहीद होना पड़ रहा है। इससे हम सब बहुत दुखी हैं और नाराज भी हैं और हम उम्मीद करते हैं कि सरकार जो है इसके ऊपर कोई ठोस कदम उठाएगी।
बहुत बड़ा षड्यंत्र है भारत के खिलाफ, जम्मू कश्मीर के खिलाफ। यहाँ पर सभी लोग जो अलगाववादी हैं, मिलिटेंट हैं या पाकिस्तान है, ये कुल मिला के आपस में इनकी मिलीभगती नहीं है, एक पूरे एक कॉन्स्पिरेसी के ये हिस्सा है।
ଏହି ଘଡ଼ିସନ୍ଧି ସମୟରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଟ୍ୱିଟ୍ କରି କହିଛନ୍ତି, ଭାରତ ଏମିତି ଆକ୍ରମଣକୁ ଡରେ ନାହିଁ। ଆମେ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କର ମନ୍ଦ ଉଦ୍ଦେଶ୍ୟକୁ କେବେ ବି ସଫଳ ହେବାକୁ ଦେବୁ ନାହିଁ। Bureau report, news.
କାଶ୍ମୀରରେ ଏବେ ପରିସ୍ଥିତି ଯାହା, ପାକିସ୍ତାନ ବିରୋଧରେ ଦେଶବାସୀଙ୍କ ମନୋଭାବ ଯାହା, ଚୁପ୍ ରହି ନୂଆ ଷ୍ଟ୍ରାଟେଜି ତିଆରି କରିବା ହିଁ ଠିକ୍ ହେବ। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ଭାରତ ପାଖରେ କ'ଣ ରହିଛି ବିକଳ୍ପ। ଫେରିବା ସେହି ଚର୍ଚ୍ଚାକୁ। ଜାମ୍ମୁ କାଶ୍ମୀରର ଉରିରେ ଏତେ ବଡ଼ ଆତଙ୍କବାଦୀ ହମଲା, ଯେଉଁଥିରେ ଶହୀଦ ହୋଇଛନ୍ତି 18 ଜଣ ଯବାନ। ସିଧା ସେନା ମୁଖ୍ୟାଳୟ ଉପରେ ଆକ୍ରମଣ କରିଛନ୍ତି ପାକ୍ ଆତଙ୍କବାଦୀ। ଏମିତିରେ ପ୍ରତିଶୋଧର ନିଆଁରେ ଜଳୁଛି ସାରା ଦେଶ। ପାକିସ୍ତାନକୁ ସବକ ଶିଖାଇବାକୁ ଏବେ କ'ଣ ସିଧା ଯୁଦ୍ଧ ଘୋଷଣା କରିବ ଭାରତ, ନା ସଂଯମତାର ସହ ସବୁକିଛି ଚିନ୍ତା କରାଯାଇ ପଦକ୍ଷେପ ନିଆଯିବ, ଯାହାକୁ ନେଇ ଏବେ ଚାଲିଛି ଘମାସାନ। ହେଲେ ଦେଶବାସୀଙ୍କ ମନ କିନ୍ତୁ ମାନୁନି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ପାକିସ୍ତାନର ନାପାକ ଇରାଦାର ମୁହଁତୋଡ଼ ଜବାବ ଦେବାର ସମୟ ଏବେ ଆସିଯାଇଛି।
धारा हर मोड़ बदलकर लाहौर से गुजरेगी गंगा, इस्लामाबाद की छाती पर लहराएगा भारत का झंडा। रावलपिंडी और कराची तक सब कुछ गार्त हो जाएगा, सिंधु नदी के आर पार पूरा भारत हो जाएगा। फिर सदियों सदियों तक जिन्ना जैसा शैतान नहीं होगा, कश्मीर तो होगा लेकिन
पाकिस्तान नहीं होगा।
ଉରି ଆଟାକ୍ ପରେ ଏବେ ଏମିତି ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ପାକିସ୍ତାନ ବିରୋଧରେ ହିନ୍ଦୁସ୍ତାନୀ ଯବାନଙ୍କର ହୌସଲା ବୟାନ କରୁଥିବାର ମେସେଜ ରହିଛି।
होगा लेकिन
पाकिस्तान नहीं होगा।
ଦେଶବାସୀଙ୍କ ମନରେ ଉଠିଛି ପ୍ରତିଶୋଧର ନିଆଁ।
ପାକିସ୍ତାନର ନାପାକ ଇରାଦାର ମୁହଁତୋଡ଼ ଜବାବ ଦେବାର ପାକିସ୍ତାନକୁ ସବକ ଶିଖାଇବାର ସମୟ ଆସିଛି। ଦେଶର କୋଣ ଅନୁକୋଣରୁ ଏବେ ଆସୁଛି ଏମିତି ହିଁ ପ୍ରତିକ୍ରିୟା।
हम चाहते हैं कि पाकिस्तान को उसी के हिसाब से उसका जवाब दिया जाए। हम सैन्य कार्रवाई के पक्षधर हैं।
सरहदों पे हमारे जवान मर रहे हैं, माताएं रो रही हैं, बहनें रो रही हैं। हमारे जवानों को उनका हक दिलवाएं। ये जो पाकिस्तान से बस आ रही है, इसको बंद करवाएं और जो हमारे जवानों के खून की एक एक बूंद जो सरहदों पे गिरी है, उसका बदला जरूर लेना है।
ଲୋକଙ୍କ ମନରେ ଜଳୁଛି ପ୍ରତିଶୋଧର ନିଆଁ, ଯାହାକୁ ଦେଖି ସରକାରୀ ସ୍ତରରେ ବି ଆରମ୍ଭ ହୋଇଯାଇଛି ଘମାସାନ। ଘନ ଘନ ବୈଠକ କରି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ବିଚାର କରାଯାଉଛି। ଏମିତିରେ ପ୍ରଶ୍ନ ଉଠୁଛି, ସରକାରଙ୍କ ପାଖରେ ବିକଳ୍ପ କଣ? ଏମିତି ହାଲତରେ ଭାରତ ପାଖରେ ଦୁଇଟି ବିକଳ୍ପ ନଜର ଆସୁଛି। ଗୋଟିଏ ହେଲା ପାକିସ୍ତାନ ବିପକ୍ଷରେ ସିଧା ସିଧା ଯୁଦ୍ଧ ଘୋଷଣା, ଆଉ ଗୋଟିଏ ହେଲା କୂଟନୀତି ଉପାୟ ଶତ୍ରୁର ମୁକାବିଲା। ପିଓକେରେ ରହିଥିବା ଆତଙ୍କବାଦୀ ସଂଗଠନର କ୍ୟାମ୍ପ ଉଡ଼ାଇବାକୁ ଭାରତ ଉଦ୍ୟମ କରିପାରେ, କିନ୍ତୁ ଏମିତିରେ ଦୁଇ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାର ପୂରା ସମ୍ଭାବନା ରହିଛି।
जो वैली है, जितने भी टेररिस्ट कैंप्स हैं जहां से अटैक हो रहे हैं, सब पाक ऑक्यूपाइड कश्मीर से हो रहे हैं। एक किस्म से लिमिटेड एक्शन जो है वैली के अंदर होना चाहिए। It can be called as a conflict zone. Pakistan ने भी भारत के अंदर कारगिल के ऊपर हमला किया था। यदि पाकिस्तान कर सकता है तो हम वैली में जाके, जो कि हमारा हिस्सा है, हम क्यों नहीं कर सकते?
ପାକିସ୍ତାନ ଅଧିକୃତ କାଶ୍ମୀର ଏରିଆରେ ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ ହେଲେ ପାକିସ୍ତାନ କେବେ ବି ଚୁପ୍ ବସିବନି। ଏମିତିରେ ଦୁଇ ପରମାଣୁ ହତିଆର ସମ୍ପନ୍ନ ଦେଶ ଭିତରେ ଯୁଦ୍ଧ ସମ୍ଭାବନା ସୃଷ୍ଟି ହୋଇପାରେ। ଏମିତିରେ ଭାରତ ପାଖରେ ଅନ୍ୟ ବିକଳ୍ପ ହେଲା ଦେଶର ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କରିବା ସହିତ ପାକିସ୍ତାନ ବିରୋଧରେ କୂଟନୈତିକ ଉପାୟରେ ଲଢ଼େଇ ତେଜ କରିବାର ଦରକାର।
2 दिन के बाद यूनाइटेड नेशंस का सेशन बैठ रहा है, वहां पर पाकिस्तान के खिलाफ सैंक्शंस की डिमांड होनी चाहिए भारत की तरफ से। भारत ने डिप्लोमेटिकली पाकिस्तान को आज के दिन आइसोलेट कर रखा है और जो भी भारत करेगा, मैं समझता हूं दुनिया के तकरीबन सभी देश उसका साथ देंगे।
ଏଭଳି ଅବସ୍ଥାରେ ପାକିସ୍ତାନ ସହ କୂଟନୈତିକ ସମ୍ପର୍କ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆତଙ୍କବାଦ ଉପରେ ଘେରାଯିବା ଦରକାର। ଏଥିସହ ଆର୍ଥିକ ପ୍ରତିବନ୍ଧକ ଲଗାଯାଇ ଭାରତ ମଧ୍ୟ ପାକିସ୍ତାନକୁ ସବକ ଶିଖାଇ ଭାରତର ଆକାଶ ସୀମାରେ ପାକିସ୍ତାନ ଏୟାରଲାଇନ୍ସକୁ ବାରଣ ମଧ୍ୟ କରାଯାଇପାରିବ। ଏମିତି ହେଲେ ପାକିସ୍ତାନକୁ ଉଚିତ ଜବାବ ମିଳିପାରିବ। ଏଥିରେ ପାକିସ୍ତାନ ବିରୋଧରେ ଭାରତକୁ ସଫଳତା ମିଳିବ ବୋଲି ଆଶା କରାଯାଇପାରେ, କାହିଁକି ନା ଯୁଦ୍ଧ ହେଲେ ପାକିସ୍ତାନର ନାମ ନିଶାନ ଲିଭିଯାଇପାରେ, ହେଲେ ହିନ୍ଦୁସ୍ତାନର ବି ବହୁତ କ୍ଷତି ହେବ। ସେଥିପାଇଁ ଆମକୁ ସଂଯମତାର ସହ ଚିନ୍ତା କରି ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ସମାଜ ବିରୋଧୀ ଶକ୍ତି ଲୋକଙ୍କୁ ଉସ୍କାଇ ଦେଶ ଦେଶ ଭିତରେ, ଜାତି ଜାତି ଭିତରେ ଲଢ଼େଇ କରାଇବାକୁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଚିହ୍ନିବାକୁ ପଡ଼ିବ। ଯେଉଁଥିପାଇଁ 100 ଟଙ୍କା ଏବଂ ବିରିୟାନୀ ପ୍ଲେଟ୍ ବଦଳରେ ଆନ୍ଦୋଳନ ନାଁରେ ଜାତୀୟ ସମ୍ପତ୍ତି ନଷ୍ଟ କରିବାକୁ ପ୍ରବର୍ତ୍ତା ଯାଉଛି, ଯେଉଁଠି ଧର୍ମ ଆଉ ଜେହାଦ ନାଁରେ ଯୁବବର୍ଗଙ୍କୁ ଜନ୍ନତ ପ୍ରାପ୍ତିର ଲୋଭ ଦେଖାଯାଉଛି, ସେଠି ଆତଙ୍କର ଆକ୍କାମାନଙ୍କର କଥାରେ ନ ଭାସି ନିଜ ଦେଶ, ନିଜ ଜାତିର ସୁରକ୍ଷା କଥା ଚିନ୍ତା କରିବାକୁ ପଡ଼ିବ। ଏମିତି ଆମେ ସମସ୍ତେ ଏକଜୁଟ ରହିପାରିବା ଆଉ ପାକିସ୍ତାନ ଭଳି ଶତ୍ରୁ ଦେଶ ସହ ଲଢ଼େଇ କରିପାରିବା। Bureau report, news 7।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ପାକିସ୍ତାନକୁ ଜବାବ ଦେବାର ସମୟ ଆସିଛି। ଭାରତୀୟ ଆର୍ମି ବି ଠିକ୍ ସେଇ କଥା ଆଜି ଦୋହରାଇଛି, କହିଛି ପାକିସ୍ତାନକୁ ଜବାବ ଦେବାର ସମୟ ଆମେ ସ୍ଥିର କରିବୁ, କୋଉଠି ଆକ୍ରମଣ କରିବୁ ଆଉ କାହା ଉପରେ ଟାର୍ଗେଟ କରିବୁ ସେ କଥା ବି ଆମେ ସ୍ଥିର କରିବୁ। ଏଥର ଜବାବ ଏବଂ ଆକ୍ରମଣ ଏତେ ଶକ୍ତିଶାଳୀ ହେବ ଯେ ପାକିସ୍ତାନ ଏହାପରେ ଭାରତରେ ଆକ୍ରମଣ କରିବା ପାଇଁ 100 ଥର ଚିନ୍ତା କରିବ। ବଡ଼ ଖବରକୁ ଆଜି ଏଇଠି ଶେଷ କରିବା। ଯିବା।
ବଡ଼ ଖବର।